ଜୟ ଜଗନ୍ନାଥ। ସାନ ବଡ଼ ନିର୍ବିଶେଷରେ ସବୁ ଫ୍ୟୁଜ୍ ପ୍ରେମୀଙ୍କୁ ନ୍ୟୁଜ୍ ଫ୍ୟୁଜ୍ର ଆଜିର ଏପିସୋଡକୁ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ। ମାଳିକା ବଚନ ସତ ହେଇଛି, ବିଜେପି ନେତାଙ୍କ ସତ୍ୟାଗ୍ରହ, ବ୍ରଜ ଭାଇଙ୍କର ଚା ପ୍ରିପାରେସନ, ପୂଜ୍ୟ ପୂଜାକୁ ସମ୍ମାନ ଆଉ ମାଗଣା ମିଳୁଛି ମାନେ ମାଡି ଚାଲ ଭିଡି ଦିଅ। ଶେଷକୁ ଆପଣଙ୍କର ଫଟୋ ଫ୍ୟୁଜ୍ ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ମାଳିକା ବଚନ ସତ ହୋଇଲା, ବଡ଼ ଦାଣ୍ଡରେ ମୀନ ଖେଳିଲା। ଆପଣ କହିବେ ହଇଓ କଣ ଏମିତି କାହିଁ କହିଲ ମାଳିକା ବଚନ ହଠାତ୍? ଆଜ୍ଞା ଦେଖନ୍ତୁ, ମାଳିକା ବଚନ ସତ ହେଇଛି କି ନାହିଁ? ବଡ଼ ଦାଣ୍ଡକୁ ଜୁଆର ମାଡ଼ି ଆଇଛି, ଜଗନ୍ନାଥ ରକ୍ଷା କର। ଆପଣ ପଚାରିବେ 22 ପାହାଚରେ ମୀନ ଖେଳୁଛି କି? ଆଜ୍ଞା ସେ ଯାଏ କ'ଣ ଆମେ ଗଲୁଣି? ପାଣି ଦେଖୁଛନ୍ତି ଟିକେ ଏକର ସେକର ଯଦି ହେବେ ସ୍ୱର୍ଗଦ୍ୱାର ବେଶୀ ବାଟ ନୁହଁ। ନାଇଁ ସେମିତି କୁହନ୍ତୁ ନାହିଁ, ଶୁଭ ଶୁଭ କଥା କୁହନ୍ତୁ, ଶୁଭ ଶୁଭ ହେଇକି ଆଗକୁ ଯାଆନ୍ତୁ। ରାଣରେ ଆଜ୍ଞା ଇଏ ସାକ୍ଷାତ ମହୋଦଧି ଭଳିଆ ଦିଶୁନି, ସ୍ଥଳଭାଗର ଚିହ୍ନବର୍ଣ୍ଣ ଟିକେ ଦିଶୁଛି କି? ଜୁଆର, ଜୁଆର ଭିତରେ କି ଅଳିଆ। ହଁ, ଏ ଜୁଆର ଦେଖି ଆମକୁ ଲାଗିଲାଣି ସତରେ ଆଜ୍ଞା ମହୋଦଧି ମାଡ଼ି ଯାଇଛି। ଅବଶ୍ୟ ଆଜ୍ଞା ମହୋଦଧି ଏଠିକି ଆସିକି ଆଉ କଣଟା ଅଧିକା କେଞ୍ଚି ପକେଇବ କି? ଏଯାଏ ଆମେ ବହୁତ ଥର ପୁରୀରେ ଏମିତିଆ ପାଣି ଜମିବା ଦୃଶ୍ୟ ଦେଖିଛୁ, ଇଏ ଦୃଶ୍ୟ କିନ୍ତୁ ଆଜ୍ଞା ନମ୍ବର 1।
ସତେ ମହାପ୍ରଳୟ।
ଇଏ ତ ଆମ ପୁରୀର ପୁରୁଣା ରୋଗ ଆପଣ ଜାଣିଥିବେ, ମାନେ ଅସରାଏ ବର୍ଷାରେ ଅବସ୍ଥା ଅସମ୍ଭାଳ। ଡ୍ରେନ୍ ପାଣି, ନାଳ ପାଣି, ବର୍ଷା ପାଣି ସବୁ ହୋଇବେ ଏକାକାର, ହୋଇଲେ ଏକାକାର। ହଁ ରକ୍ଷା ଆଜ୍ଞା, ରଥ ବେଳେ ସେମିତିଆ କିଛି ହେଇନାହିଁ, ନହେଲେ ଆମେ ଭାବୁଛୁ କେତେ ଭକ୍ତ ଯେ ଜୁଆରରେ ଭାସି ଯାଇ କୁଆଡ଼େ ପଡ଼ିଥାନ୍ତେ, ଇୟତ୍ତା ନାହିଁ, ଖୋଜିବା ପାଇଁ ଉଦ୍ଧାରକାରୀ ଦଳକୁ ଆସିବାକୁ ପଡ଼ିଥାନ୍ତା। ଗାଡ଼ି ଗୁଡ଼ାକୁ ଦେଖିଲେ, ଇଆଡ଼େ ଜଣେ ବାଇକ୍ ଚାଳକ ଗାଡ଼ି ନେଇକି ଯିବେ କ'ଣ ଆଜ୍ଞା, ଇଏ ପବିତ୍ର ଜଳରେ ଗାଧେଇ ପଡ଼ିଲେଣି। ଗାଡ଼ି ତ ଗାଡ଼ି, ଟ୍ରାଫିକ୍ ପୋଷ୍ଟ ଅଧା ବୁଡ଼ିଗଲାଣି। ଅବଶ୍ୟ ଆଜ୍ଞା ଏଠିକା ସ୍ଥିତି ଯାହା, ଏ ନର୍ମାଲ ଟ୍ରାଫିକ୍ ପୋଲିସ ଆମର ୟାକୁ ନିୟନ୍ତ୍ରଣ କରିପାରିବେ? ହେଁ, ପାଣିରେ ଟ୍ରେନିଂ ନେଇଥିବା ବିଶେଷ ଟ୍ରାଫିକ୍ ପୋଲିସଙ୍କର ଆବଶ୍ୟକତା ଏଠି ଅଛି। ଖାଲି କ'ଣ ସେତିକି, ଇଆଡ଼େ ବୋଲ ବମ୍ ଭକ୍ତଙ୍କର ଅବସ୍ଥା ଦେଖନ୍ତୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେ ଭୋଲା ବାବା, ତୁରନ୍ତ ୟାଙ୍କୁ ଏ ଭବସାଗରରୁ ପାର କରେଇ ଦିଅ। ଭୋଲା ବାବା ପାର କରେଗା। ଜୟ ଜଗନ୍ନାଥ ପ୍ରଭୁ, ମଙ୍ଗଳ କର ଶିବ ଶମ୍ଭୋ। ଇଏ ଆମ ବଡ଼ ଦାଣ୍ଡର ବଡ଼ ଦୃଶ୍ୟ ବନ୍ଧୁ। ଆପଣ ପଚାରିବେ ହଇଓ ମୀନ କଥା କହିଥିଲ ସିଏ କାହିଁ? 22 ପାହାଚରେ ପହଞ୍ଚିବା ଆଗରୁ ଆମକୁ ଆଉ ଗୋଟେ ପାହାଚରେ ଟିକେ ରହିବାକୁ ପଡ଼ିବ ଆମ ମହିଆ ଭାଇଙ୍କ ପାଖରେ। ତାଙ୍କୁ ଏ ବାବଦ ପଚାରିବା ନା, ଆମେ ମୀନ ବାବଦରେ କ'ଣ ଜାଣିଛୁ କିଅ? ହେଁ ସାର୍, ପରିସ୍ଥିତି ଯାହା ହେଲାଣି ଏଥର 22 ପାହାଚରେ ସତରେ ମୀନ ଖେଳିବ, ବୁଝୁଛନ୍ତି କି ନାହିଁ?
ଗତକାଲି ଅବସ୍ଥା କିଛି ଅସୁବିଧା ହେଇନି।
ବାସ୍, କିଛି ଅସୁବିଧା ହେଇନାହିଁ।
ସେତେବେଳେ 8 ଘଣ୍ଟା ପାଣି ଜମିକି ଡାକ୍ତରଖାନା ଛକରେ ରହୁଥିଲା।
ହଁ, ସାର୍ଙ୍କ କହିବା କଥା ରାସ୍ତାରେ ଆଗରୁ 8 ଘଣ୍ଟା ପାଣି ଜମୁଥିଲା।
ମୁଁ କାଲି ବ୍ୟକ୍ତିଗତ ଭାବରେ ଯାଇଛି, ଦେଖିଛି। ବର୍ଷା ହେବାର ଘଣ୍ଟେ ପରେ ମୁଁ ଯାଇଛି ଏବଂ ତାର ଅଧଘଣ୍ଟେ ପରେ ମୁଁ ଦେଖିଛି। ଦେଢ଼ ଘଣ୍ଟା ଭିତରେ ବଡ଼ ଦାଣ୍ଡରେ ଏବଂ ଡାକ୍ତରଖାନା ଛକରୁ ପାଣି ତା ଦେହରେ ନାହିଁ।
ଏବେ ଦେଢ଼ ଘଣ୍ଟାରେ ପାଣି ଶୁଖି ଯାଉଛି, ଆଉ ଦୋଷ ଦବ ହୋ।
ନିଶ୍ଚିତ ଭାବରେ ଯେଉଁ ଅଧ ଘଣ୍ଟାଟେ ଲାଗିବ ତାକୁ ନିଷ୍କାସନ ହେବା ପାଇଁ, ସେତିକି ସମୟ ଧୈର୍ଯ୍ୟ ଧରିବା ପାଇଁ କିଏ କାହାର ଅପେକ୍ଷା ନାହିଁ, ଏ କାହାର ଧୈର୍ଯ୍ୟ ଧରିକି ଦେଖିବା ପାଇଁ କାହାର ଅପେକ୍ଷା ନାହିଁ।
ବାସ୍ ବାସ୍, ଧୈର୍ଯ୍ୟ ଧରିବ ନା ଆଉ। ମହିଆ ଭାଇଙ୍କ କହିବା କଥା ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ସେତିକି ସମୟ ଧୈର୍ଯ୍ୟ ଧରିବା ପାଇଁ କିଏ କାହାର ଅପେକ୍ଷା ନାହିଁ।
ଭାଇ ଏଯାଏଁ ଆଉ କ'ଣ ଧରିଥିଲୁ କି? ଦିଟା ଜିନିଷ ତ ଧରିଛୁ, ଗୋଟେ ଜଗନ୍ନାଥଙ୍କୁ ଧରିଛୁ, ଗୋଟେ ଧୈର୍ଯ୍ୟକୁ ଧରିଛୁ। ନହେଲେ କେତେ ରଥଯାତ୍ରା ଯାଇ ନବକଳେବର ସରିକି ଆଉ ଗୋଟେ ରଥଯାତ୍ରା ସରିଲାଣି। ଇଏ ଦୃଶ୍ୟ ପରିବର୍ତ୍ତିତ ନା ଆଉ।
ସତେ ମହାପ୍ରଳୟ।
ମହିଆ ଭାଇ ଜଗନ୍ନାଥଙ୍କୁ ଧନ୍ୟବାଦ ଦିଅନ୍ତୁ, ରଥ ବେଳେ ଏମିତିଆ ସ୍ଥିତି ଉପୁଜି ନାହିଁ। ନହେଲେ ସେତେବେଳେ କ'ଣ କରିଥାନ୍ତେ, କ'ଣ କହିଥାନ୍ତେ, ଆମେ କ'ଣ ଶୁଣିଥାନ୍ତୁ, କ'ଣ କରିଥାନ୍ତୁ, ମାନେ କନଫ୍ୟୁଜନ।
ଆପଣମାନଙ୍କର ବି ଧୈର୍ଯ୍ୟ ନାହିଁ।
ଆଉ ସାର୍ କାହିଁ କହୁଛନ୍ତି, ଆମେ ଶୁଣିଛୁ ଆପଣ କୁଆଡ଼େ 18 ନଳା ପୁନରୁଦ୍ଧାର କାର୍ଯ୍ୟ କରେଇ ସେଠି ନୌକା ବିହାର ଖୋଲିବେ। ଗୋଟିଏ ଛୋଟିଆ ସଜେସନ ନ୍ୟୁଜ୍ ଫ୍ୟୁଜ୍ ତରଫରୁ, ପାରୁଛନ୍ତି ଯଦି ତା ସାଙ୍ଗରେ ଆମ ବଡ଼ଦାଣ୍ଡ ଆଡ଼େ ବି ଗୋଟେ ନୌକା ବିହାର କେନ୍ଦ୍ର ଖୋଲନ୍ତୁ। ବିଶ୍ୱ ଦରବାରରେ ପୁରୀ ତ ଗୋଟେ ପ୍ରସିଦ୍ଧ ଜାଗା, ବହୁ ଟୁରିଷ୍ଟ ଆଉଛନ୍ତି। ନୌକା ବିହାର କେନ୍ଦ୍ର ଖୋଲିଲେ ବଢ଼ିଆ ରୋଜଗାର ହବ। ଆଉ ଏତିକି କହିବୁ, ଜଗାକୁ କହିବୁ, ଏ ଜଗା ପୁରୀକି ବଞ୍ଚା, ଆଗକୁ ଯିବୁ। ଆଉ କ'ଣ କରିବା ଆଜ୍ଞା? ସେଦିନ ଆମେ ଆପଣଙ୍କୁ ଦବଙ୍ଗ ସିନେମା ଦେଖେଇଥିଲୁ, ଆଜି କୋଉ ସିନେମା? ସତ୍ୟାଗ୍ରହ। ଯେତେ ଯାହା ହେଲେ ଅଗଷ୍ଟ ମାସର ଗୋଟାଏ ନିଜସ୍ୱ ଇମ୍ପ୍ୟାକ୍ଟ ନାହିଁ କି? ଅନୁଗୁଳ ଚାଲନ୍ତୁ, ରିଲ୍ ପଇଲା, ସିନେମା ଆରମ୍ଭ।
ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ ପଣ କରି।
ଭିଡା ଉଟରା ଟଣାଟଣି ସବୁ ଆରମ୍ଭ ହେଇଗଲାଣି। ଏ ଦେଖ ଦେଖ, ଇଆଡ଼େ ଗୋଟେ କିଏ କାହାକୁ ପାହାର ପକେଇବ।
ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ, ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାହିଁ ନିଜ ସହ।
ଏଠି ବିଜେପି ପକ୍ଷରୁ ବିଜେଡି ସରକାର ବିରୋଧରେ ସତ୍ୟାଗ୍ରହ ଚାଲିଛି ବନ୍ଧୁ। ଇଏ ହେଉଛି ବୌଦ୍ଧ ଦବଙ୍ଗଗିରି ପରଦିନର ଦୃଶ୍ୟ। ସେଠି ବିଜେଡି ନେତା ବିଜେପି କର୍ମୀଙ୍କୁ ପିଟିବା ପରେ ଏଠି ବିଜେପି ବାଲା ପୁଣି ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଗାଡ଼ି ଆଗରେ ହାଲ୍ଲାବୋଲ କଲେ। ହେଲେ ଏଠି ବି କ'ଣ ବିଜେଡି କର୍ମୀଙ୍କର କମ ଇଏ ପାର? ଏଇ ଦେଖନ୍ତୁ, ଏ ସତ୍ୟାଗ୍ରହରେ ପୁଣି ବିଜେପି ନେତା ରୁଦ୍ର ପାଣି ଅଛନ୍ତି। ହଁ, ନାଇଁ ନାଇଁ, ସେମିତି ହବ କି? ୟାକୁ ନିୟନ୍ତ୍ରଣ କରିବାକୁ ପୁଲିସ ଆଉ ଖୋଦ ଏସ୍ପି ମ୍ୟାଡମ ବି ଲାଗିଗଲେଣି। ସତ୍ୟାଗ୍ରହ ପାର୍ଟିକୁ ମାନୁଛି କି? ଦେଖନ୍ତୁ ଦେଖନ୍ତୁ, ଇଆଡ଼େ ପୁଲିସ ଜଣେ ଜଣକି ଉଠେଇ ଗାଡ଼ିକୁ ନେବାକୁ ଭିଡୁଛନ୍ତି, ଭଉଣୀମାନେ ମୋଟରୁ ଶୁଣୁନାହାନ୍ତି। ଇଆଡ଼େ ଜଣେ ଭଉଣୀ ସିଧା ଗାଡ଼ି ଆଗରେ ଶୋଇପଡ଼ିଲେଣି। ଜଗନ୍ନାଥ, ଆକୁ ପାରି ହଉ। ଆମେ ଗୋଟେ ସକାଳୁଆ ଖାଇ ପିଇକି ଆନ୍ଦୋଳନ କରିବାକୁ ଆଇଛୁ, ତମେ ଆମକୁ ଭିଡ଼ି ନେଇ ଗାଡ଼ିରେ ପୁରେଇବ କି? ଆମେ ଆସିଛୁ ଯେତେବେଳେ ଗୋଟେ ବିଜେଡି ବିରୋଧୀ ନାରା ଦବୁ, ହଲ୍ଲାବୋଲ କରିବୁ। ହଁ, ଏ ଭଉଣୀ ଦେଖନ୍ତୁ କେମିତି। ଆରେ ଇଏ କୋଉ ପାର୍ଟିର ଭଉଣୀ? ଇଏ କ'ଣ ବିଜେପି ଗୁଣ୍ଡାଗର୍ଦି ଚଳିବ ନାହିଁ କହିଲେଣି? ଓହୋ, ଜୋସରେ ଟିକେ ହାଲକା ଉପରେ ମିଷ୍ଟେକ୍ ହେଇଯାଇଥିଲା। ନା ନା ନା, ସଂଶୋଧନ କଲେଣି ନା। ଏଇଠି ଭଉଣୀ, ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି ଭୁଲ କଲେ ଚଳିବ? ସହଜେ ତ ରାଇଜରେ ବିଜେପି ଅବସ୍ଥା ଯାହା, ସେଥିରେ ତମେ ନିଜ ଦଳକୁ ଗୁଣ୍ଡା କହିଦଉଛ। ଆଲୋ ମୋ ବୋଉ, ଛାଡ଼ନ୍ତୁ ଛାଡ଼ନ୍ତୁ। ଏପଟେ ପୁଲିସ ବାବୁ ମାନେ ରୁଦ୍ରବାବୁଙ୍କୁ ବି ନେଲେଣି ଗାଡ଼ିରେ ବସେଇବାକୁ। ହେଲେ ସାର୍ ବି ନିଜ ବଳ ପ୍ରଦର୍ଶନ କରୁଛନ୍ତି। ଗାଡ଼ି ଷ୍ଟାର୍ଟ ହେଇକି ଚାଲିଲାଣି, ରୁଦ୍ରବାବୁ ଆମର ଚଳନ୍ତା ଗାଡ଼ିରୁ ବାହାରିବାକୁ ଉଦ୍ୟମ କରୁଛନ୍ତି। ଆରେ କାହାକୁ କେତେ ସମ୍ଭାଳିବ? ନେତାଙ୍କୁ ସମ୍ଭାଳିବ ନା ଜନତାକୁ ସମ୍ଭାଳିବ? ନା ଇଏ ସମ୍ଭାଳା ସମ୍ଭାଳି ଭିତରେ ଏଣେ ଏସ୍ପି ମ୍ୟାଡମଙ୍କର ହାତ ବୋଧେ ଫାଟିକି ରକ୍ତ ବୋହିଲାଣି। ସଞ୍ଜୟ ବାବୁ କ'ଣ କହୁଛନ୍ତି ଏ ବାବଦ? ଚାଲ ସେଇଠି। ମନ୍ତ୍ରୀ ଆଜ୍ଞା କ'ଣ କାଚ ବନ୍ଦ କରିଦେଲେ? ଖାଲି ବିଜେପି ନୁହେଁ ବନ୍ଧୁ, ଏଠି କଂଗ୍ରେସ ବାଲା ବି ବିରୋଧ କରୁଛନ୍ତି। ନାଇଁ ଭାଇ, ଆଉ ଏଠି ରହିହେବନି, ଅନ୍ୟତ୍ର ପଳେଇବା। ଆପଣ ପଚାରିବେ ଆଉ କ'ଣ ଦେଖିବ? ସେଇ ସତ୍ୟାଗ୍ରହଟା ହିଁ ତ ଆମେ ଅଟକିଛୁ। ଆଉ ଇଏ ସତ୍ୟାଗ୍ରହ ମାନେ ସାଂଘାତିକ ସତ୍ୟାଗ୍ରହ। ଲୋକ ସିଧା ପଥର ଧରି କାନ୍ଥକୁ ଫିଙ୍ଗିଲେଣି, ଗଛ ଡାଳ ବି ଭାଙ୍ଗିକି ଫିଙ୍ଗିଲେଣି। ଆରେ ଭାଇ, ଏ ରହ, ତମ ଦେହ ହାତରେ ଆସିକି ଏବେ ପଥର ପଥର ବାଜିବ, କାହିଁ ସେମିତି ହଉଛ? ଇଏ ଆଜ୍ଞା ହଉଛି ରାସନ କାର୍ଡ ଏପଟ ସେପଟ ହବାର ଫଳ। ସେଇ ଯୋଗୁଁ ପାରଳାଖେମୁଣ୍ଡି ଗୁମ୍ମାର ଆଦିବାସୀମାନେ ଏଠି ବ୍ଲକ ଅଫିସ ଘେରାଉ କରିଛନ୍ତି। ଆଉ ତାପରେ ତ ଅଫିସର ଝରକା, ଗ୍ରିଲ, ଛାତ, କାନ୍ଥ ସବୁ ସତ୍ୟାଗ୍ରହର ଶିକାର। ଆଉ କ'ଣ ଲାଗୁଛି ଆଜ୍ଞା ସବୁ ଦେଖିକି? ଭଙ୍ଗା ଭଙ୍ଗିରେ ଆଉ ମାରଧରରେ ଆମ ଲୋକ ଫୁଲ ପିଏଚଡି କଲେଣି। ଅଲିମ୍ପିକ୍ସରେ ଯଦି ମାଡ଼ଗୋଳ ଭଙ୍ଗାରୁଜାକୁ ନେଇ ଗୋଟେ ଇଭେଣ୍ଟ ଆଡ୍ ହୁଅନ୍ତା, ସ୍ୱର୍ଣ୍ଣ ପଦକ ଗୋଟେ ଘିନିକି ଆସନ୍ତେ ନା ଆମେ। ଆଉ ଖେଳ ନାହିଁ, ଆମେ ବ୍ରେକ୍ ନବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଅମରପାଲି ସୋନପୁରରୁ ସାରଥୀ ମଲ୍ଲିକ ପଠେଇଲେ ହସ କଥା। ଥରେ ରାମକୁ ତା ବାପା ଡାକି କହିଲେ, ହଇରେ ରାମ, ତୁ ତ ବହୁତ ପଢିଲୁଣି, ମୁଁ ତତେ ଆଜି ଗୋଟାଏ ଭାରି ଗୋଟେ ଜଟିଳ ପ୍ରଶ୍ନ ଗୋଟେ ପଚାରିବି, ବୁଝିଲୁ ବାପା? ହେଇଠି ଭାବିଚିନ୍ତି ଗୋଟେ ଉତ୍ତର ଦେବୁ। ହଁ ଆଜ୍ଞା, କହିଲୁ ଜୀବନ କେମିତି ଆଉ କୋଉ ବାଟରେ ଯାଏ କହ। ରାମ କହିଲା, ଇଏ ଗୋଟେ ସିମ୍ପଲ କ୍ୱେଶ୍ଚନ, କ'ଣ ଜଟିଳ କହୁଛ? ଜୀବନ ଝରକା ଦେଇକି ଯାଏ। ବାପା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଜୀବନ ଝରକା ଦେଇକି ଯାଏ, କ'ଣ କେମିତି ମତେ ବୁଝେଇଲୁ କି ପାଠ ତୁ ପଢିଛୁ? ରାମ କହିଲା, କାଲି ରାତିରେ ପରା ଅପା କହୁଥିଲା, ମୁଁ ଶୁଣିଛି ବାପା ଆଇଲେଣି, ହେଇଠି ଜୀବନ, ତମେ ଜଲ୍ଦି ଜଲ୍ଦି ଝରକା ବାଟ ଦେଇ ପଳା। ଆଖି ଛୁଉଁଛି ବାପା, ଜୀବନ ସେଇ ଝରକା ବାଟ ଦେଇକି ଡେଇକି ପଳେଇଲା। ବ୍ରେକ୍। ଏ ଭାଇ ରୁହନ୍ତୁ, ଅନୁଗୁଳ ଆଡ଼େ ତ ଆମର ଯାଇଥିଲେ, ସେଠି ସରିନାହିଁ, ଆଉ ଛୋଟିଆ କଥାଟେ ଅଛି। ବିଜେଡି ପକ୍ଷରୁ ଆମର ସେଠି ବିଜୁ ଜନ୍ମ ଶତବାର୍ଷିକୀ ସ୍ମାରକୀ ଗଣଦୌଡ଼ ହେଉଛି। ବିଜୁ ବାବୁଙ୍କ ଆଦର୍ଶ, ତାଙ୍କ ଗୁଣକୀର୍ତ୍ତି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଆମ ନେତା କର୍ମୀମାନେ ଦୌଡୁଛନ୍ତି।
ବାବା, କି ଜୋଶ! ଟ୍ରାଫିକ ରେଡ୍ ସିଗ୍ନାଲ ଦେଲାଣି, ହେଲେ ଆମ କର୍ମୀମାନେ ଦୌଡୁଛନ୍ତି। ଅବଶ୍ୟ ଭାଇ ଶୁଣ ହେଇଠି, ହ୍ୟାଲୋ, ଆମେ ଶାସକ ଦଳ କର୍ମୀ, ସାଙ୍ଗରେ ପୁଣି ଜିଲ୍ଲାର ବିଧାୟକ ଗଣ ଅଛନ୍ତି। ସାମାନ୍ୟ ରେଡ୍ ଲାଇଟ୍ ଦେଇକି ଆମକୁ ଅଟକେଇଦବ? ହଁ, ଆମକୁ ଦେଖିକି ଛାଙ୍କୁ ଯା ଗାଡ଼ି ମଟର ଅଟକିଯିବେ ସିନା, ଆମେ ଅଟକିବୁ? ଇଏ କିଏ? ଓ, ଇଏ ଆମ୍ଭ ତାଳଚେର ବିଧାୟକ ବ୍ରଜ ପ୍ରଧାନ ଓରଫ ବାପୁ ଭାଇନା। ଏଠି ଭାଇନା କ୍ରେନରେ ଚଢି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ଦେଖନ୍ତୁ। ହଁ, ଆରେ ଭାଇ, ୟାଙ୍କରି ଯୋଗୁଁ କ୍ଷମତା ମିଳିଛି ନା, ଆଉ ତାଙ୍କରି ବେକରେ ଗୋଟେ ମାଳ ପିନ୍ଧେଇବନି କଥା। ଆଚ୍ଛା ଭାଇରେ, ଆଉ ଗୋଟେ କଥା ଲକ୍ଷ୍ୟ କଲେ, ଆଜି ବ୍ରଜ ଭାଇ ଆମର ବିନ୍ଦାସ ଲାଗୁନାହାନ୍ତି? ପ୍ରସନ୍ନ ଚିତ୍ତ, ହସ ହସ ବଦନ। ଅବଶ୍ୟ ଆଜ୍ଞା ହବନି, ଏ ବିରୋଧୀ ଦଳ ତିଳକୁ ତାଳ କରିକି ଯାହା କରିଥିଲେ, ମୁହଁ ଟେକି ବାଟ ଚାଲି ହେଇଥାନ୍ତା? ହଁ ବା, ସେଇ କାଷ୍ଟିଂ କାଉଚୁ, ସେ ଚାଟିଂ ଫାଟିଂ କଥା ଯୋଉ, ହଁ, ସଜ ମାଛରେ ପୋକ ପକେଇଦବ ତମେ। ତାଳଚେର ହୁଲସ୍ତୁଲ ହେଲା, ଉଠ ପଡ଼ ହେଲା, ହଁ, ଫୁସ୍ ହେଲା କି ନାହିଁ ସବୁ? ହଁ, ଚାଟିଂ କଥାଟା ମିଛ ବୋଲି ଜଣା ପଇଲା। ଆଜ୍ଞା, ରାଜନୀତି କଲେ କ'ଣ କମି ଶତ୍ରୁ? ହଁ, ଇଏ କ'ଣ ଏମିତି କହିଲେ? ଯାହା ତ ଲଙ୍ଗଳା କଲ ଭାଇ, ଆମକୁ ଦୋଷ ଦେଲେ ହବ କି? ଆମକୁ ଯାହା ଖବର ମିଳିଲା ଦେଖେଇଲୁ। ଆପଣ ତ ସୁନା ପିଲା, ଖାଲି ଯାହା ନିନ୍ଦୁକେ ଆପଣଙ୍କର ଅପନିନ୍ଦା କରୁଥିଲେ, କଥା ତ ସବୁ ଠୋପଟା ସାମ୍ନାକୁ ଚାଲି ଆଇଲା। ଛାଡ଼ନ୍ତୁ, ବେଶୀ କିଛି ନ କହି ସାର୍ ଯୁଆଡ଼େ ଯାଉଛନ୍ତି ତାଙ୍କୁ ପିଛା କରିବା। ଆଲୋ ଆଲୋ, ଆରେ ଇଏ କ'ଣ? କ'ଣ ଚା ତିଆରି କଲେଣି? ଆଉ ସିଆଡ଼କୁ ମନ କି? ଆଜ୍ଞା, ଭାରତ ବର୍ଷରେ ଗୋଟେ ଅଦ୍ଭୁତ କଥା ହେଇଛି। ଯିଏ ଯୋଉଠି ବଡ଼ ବଡ଼ିଆ ଚା କଲେ, ସେ ଭାବୁଛନ୍ତି ଲୋକେ ଯେ ଇଏ ନରେନ୍ଦ୍ର ମୋଦି କି। ଅବଶ୍ୟ ଆଜ୍ଞା, ଗତ ନିର୍ବାଚନ ବେଳେ ଚା ଫର୍ମୁଲାଟା ବେଶ କାମ ଦେଇଥିଲା। ବ୍ରଜ ଭାଇ ଆମର ସେଇ ଫର୍ମୁଲାଟାକୁ ବୋଧେ ଆପ୍ଲାଏ କରୁଛନ୍ତି ନା କ'ଣ? ଭାଇନା ଆମ କଥା ଶୁଣିଦେଲେ ବୋଧେ, କହିଲେଣି କାଳିଆ ଭାଇ କି ଜଷ୍ଟ ଏମିତି ସାହାଯ୍ୟ କରୁଥିଲେ। ଭାଇ, ଏଇଠି ଯାହା କଲେ କରନ୍ତୁ, ଏ ସାହାଯ୍ୟ କଥା ମୋଟରୁ ତୁଣ୍ଡରେ ଧରିବେ ନାହିଁ। ଏ ସାହାଯ୍ୟ କଥାକୁ ନେଇକି ଆପଣଙ୍କର ବିରୋଧୀ ଆପଣଙ୍କ ନାଁରେ କେଡ଼େ ବଡ଼ ଇସ୍ୟୁ କଲେ। ସାହାଯ୍ୟ କରିବା କଥା ଯଦି ଆପଣଙ୍କ ଏରିଆରେ ଯେଉଁ ଗରିବ ଅସହାୟ ଲୋକ ଅଛନ୍ତି ସବୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଦୁର୍ନାମ ବଦଳରେ ସୁନାମ ମିଳିବ। ଆପଣଙ୍କର ଯୋଉଟା ଲୋଡ଼ା ନାହିଁ କି, ମାନେ କୋଉଟା ସେ ଭୋଟ ସେ ମିଳିବ। ହଁ।
ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ତମ ଷ୍ଟାଇଲ ଚୋଖା, ତମ ସ୍ମାଇଲ ଚୋଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା। ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା।
ଚାଲନ୍ତୁ ଯିବା, ଗାନ୍ଧିଜୀଙ୍କୁ ଭେଟିବା। କୋଉଠି? କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ କାର୍ଯ୍ୟାଳୟ। ଆମେ ଶୁଣିଲୁ ସେଇଠି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ବେଶ ଯତ୍ନ ସହକାରେ କୁଆଡ଼େ ରଖାହେଇଛି। ଦେଖିଲେ ହେଲା ପଟ୍ଟାମୁଣ୍ଡେଇ ବ୍ଲକ କାର୍ଯ୍ୟାଳୟ। ଆଲା ଆଲା, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଆଡ଼େ ଟିକେ ଲକ୍ଷ୍ୟ କରନ୍ତୁ ସୁଧୀଜନେ। ମଣ୍ଡପ ଉପରେ କିଏ ବିରାଜମାନ? କୁକୁର। ଗୋଟେ ନୁହଁ, ଡବଲ କୁକୁର ଗାନ୍ଧୀଙ୍କ ମୂର୍ତ୍ତିକୁ ଏକଦମ ଘେରିକି ଅଛନ୍ତି। ଭାଇ ଦେଖନ୍ତୁ, ଅବଶ୍ୟ ଗୋଟେ ଗାଡୁ ଗୋଟେ ଠିକ, ଏଇଟା ବର୍ଷା ଦିନଟା, କିଛି ଥାଉ ନଥାଉ ମୁଣ୍ଡ ଉପରେ ଛାତ ଖଣ୍ଡେ ତ ଅଛି। ସେଇଥିଲାଗି ଏହାକୁ ଏକ ନିରାପଦ ସ୍ଥାନ ଭାବି ଶ୍ୱାନଦେବମାନେ ଏଥିର ଭରପୁର ସଦୁପଯୋଗ କରିଛନ୍ତି। ପୁଣି ଥରେ ମନେ ରଖିବା ହୁଅନ୍ତୁ ବନ୍ଧୁ, ଏଇଟା ହେଉଛି ପଟ୍ଟାମୁଣ୍ଡେଇ ବ୍ଲକ କାର୍ଯ୍ୟାଳୟ। ଭାଇ, ଏଠି ବିଡିଓ, ଏ ବିଡିଓ କେଡ଼େ କେଡ଼େ ଲୋକ ସବୁ, ବଡ଼ ବାବୁ ମାନେ ସବୁ ବସନ୍ତି ଏଠି। ତା ଛଡ଼ା କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ରାଜନେତା ସମସ୍ତଙ୍କର ଏଠି ନିୟମିତ ଆତଯାତ ହୁଏ। ଏଇ ବାଟ ଦେଇ ସେମାନେ ଯା ଆସ କରୁଛନ୍ତି। ହେଲେ ବାଟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ କୁକୁର ପଲ ଶୋଇଛନ୍ତି, ସିଆଡ଼ିକାର ନଜର ଆସୁ ନାହିଁ। ଦିନେ ଅଧେର ଦୃଶ୍ୟ ନୁହେଁ ଆଜ୍ଞା ଇଏ। ଆମେ ଯାହା ଶୁଣିଲୁ, ବୁଲା କୁକୁରମାନେ ନିୟମିତ ଭାବରେ ଏଠି ଏମିତିଆ ବିରାଜମାନ କରନ୍ତି। ଆପଣ ଦେଖନ୍ତୁ, ଆମେ କେତେବେଳୁ ଆସିକି ବୁଲି ବୁଲିକି ଡିଫରେଣ୍ଟ ଆଙ୍ଗେଲରୁ ଫଟୋ ଉଠେଇଲୁଣି, ହେଲେ କୁକୁର ମହାରାଜ ପୁରା ବିନ୍ଦାସ। ଡର ଭୟ ଟିକେ ଅଛି ମଲା ଯା, ଖରା ବର୍ଷା ଶୀତ ସବୁବେଳେ ତ ଆମେ ଏଇଠି ରହୁଛୁ। ବିଡିଓ ସାର୍ ଆହୁରି କେତେ କେତେ ସାର୍ ଆମକୁ ଦେଖିକି ଯାଉଛନ୍ତି, ଆଉ ସିଏ କିଛି କହୁନାହାନ୍ତି, ତମେ କିଏ କି? ପ୍ରଶାସନକୁ ଦୋଷ ଦେଲେ ଖାଲି ଚଳିବନି ବନ୍ଧୁ। ଏଠି ତ ପ୍ରତ୍ୟେକ ଦିନ ଶହ ଶହ ସାଧାରଣ ଲୋକ ବିଭିନ୍ନ କାମରେ ଆଉଛନ୍ତି ନା ନାଇଁ? ଆମେ ଯାଉଛେ ଆଉଛେ, ଆମ ଆଖିକି ଏ ଦୃଶ୍ୟ ଦିଶୁନାହିଁ? ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଡ଼େ ଆପଣମାନେ ଟିକେ ଦେଖନ୍ତୁ। ଗାନ୍ଧୀଙ୍କ ମୁହଁରେ ଏମିତିଆ କଳା ରଙ୍ଗ ଆଜ୍ଞା ଆମ ଆଖି ଫିଟିଲା ଦିନୁ ଆମେ ଦେଖିନୁ। ଛାଡ଼ନ୍ତୁ ଛାଡ଼ନ୍ତୁ, ଗାନ୍ଧୀଙ୍କ ପ୍ରତି ବ୍ଲକ ପ୍ରଶାସନର ଯଦି ଏମିତିଆ ସମ୍ମାନ, ଆଉ କ'ଣ କହିବା? ନାଇଁ କହିବା ନା, ପଚାରିବା ନା, ପ୍ରଶାସନିକ ଅଧିକାରୀଙ୍କଠୁ ବୁଝିବା କ'ଣ ଘଟଣା ହେଇଛି। ସାର୍, ଆପଣମାନେ ଗାନ୍ଧିଜୀଙ୍କୁ କେତେ ସମ୍ମାନ ଦିଅନ୍ତି?
ଠିକ ସମ୍ମାନ ଦଉଛୁ।
ଆଜ୍ଞା?
ଠିକ ସମ୍ମାନ ଦିଆହଉଛି ତାଙ୍କୁ।
ଠିକ ସମ୍ମାନ ଦଉଛନ୍ତି ଯେ ଏ ଯୋଉ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଚାରିକଟେ କୁକୁର ସାଲୁ ବାଲୁ ଆମେ ଦେଖିକି ଆଇଲୁ।
କୁକୁର କେତେବେଳେ ବସିଯାଇଥିବେ, କଣ କରିଥିବେ।
ଓ ଆଚ୍ଛା, କେତେବେଳେ ଗୋଟେ ପଶିଯାଇଥିବେ।
କୁକୁର କେତେବେଳେ ବସିଯାଇଥିବେ, କଣ କରିଥିବେ।
ସାର୍, ପ୍ରାୟ ସମୟରେ କୁକୁର ଶୋଉଥିବାର ଲୋକ କହୁଛନ୍ତି।
ସେଇଟା ଆମେ ନଜରକୁ ଆମର ଆସିନି, ଆମେ ସେଟାକୁ ଇଏ କରିବୁ ଆଉ।
ନଜରକୁ ଆସି ନାହିଁ, ଏଇଟା ଏକଦମ ସତ କଥା।
ସେଇଟା ଆମେ ନଜରକୁ ଆମର ଆସିନି, ଆମେ ସେଟାକୁ ଇଏ କରିବୁ ଆଉ।
ଅଗଷ୍ଟ 15, ଜାନୁଆରୀ 26 କିମ୍ବା ଅକ୍ଟୋବର 2ରେ ସିନା ସିଏ ନଜରକୁ ଆସନ୍ତି, ଅନ୍ୟ ବେଳେ ତାକୁ କାହିଁକି କଣ ନଜରକୁ ଆଣିବେ?
ସେଇଟା ଆମେ ନଜରକୁ ଆମର ଆସିନି, ଆମେ ସେଟାକୁ ଇଏ କରିବୁ ଆଉ।
ନାଇଁ, ଅବଶ୍ୟ କହିଲେଣି ସାର୍ ବ୍ୟବସ୍ଥା କରିବେ।
ସେ ପୁରା ବ୍ୟବସ୍ଥା କରିବୁ ଆଉ।
ହଁ, ପିଅନକୁ କୁହ ଘଉଡ଼େଇ ଦବ।
ଦେଖିଲ, ପିଅନ ତାଙ୍କୁ ଗୋଡ଼େଇ ଦେବ।
ପିଅନ ଗଲେ, ଘଉଡ଼େଇଲେ, ବହୁ କଷ୍ଟରେ କୁକୁର ମହାଶୟ ସ୍ଥାନରୁ ପ୍ରସ୍ଥାନ କଲେ। କଣ କହିବେ ଆଜ୍ଞା କଣ? ଆଚ୍ଛା, ନିଜ ଘରେ ବୁଲା କୁକୁରଟେ ପଶିଗଲେ ଦୂର ଦୂର ମାର ମାର ତ କରୁଛୁ ଆମେ, ଟେକା ଫେକା ମାରିକି ତାକୁ ବାହାରକୁ ଘଉଡ଼ଉଛୁ। ଏଠି ଜାତିର ପିତାଙ୍କ ପ୍ରତିମୂର୍ତ୍ତି ଉପରେ କୁକୁର ଶୋଇଛନ୍ତି, ସେପଟେ ବ୍ଲକ କାର୍ଯ୍ୟାଳୟ ଭିତରେ କାହା ନଜର ପଡୁନାହିଁ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେ ଦେବୀ।
ଇଏ ପୂଜ୍ୟ ପୂଜା? ଆରେ ଏଇଟା ସମ୍ମାନ, ମହାପୁରୁଷ ବୋଲି କହୁଛୁ। ଛାଡ଼ନ୍ତୁ ଆଜ୍ଞା, ଧିକ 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 ବୋଲି କହିକି ନିଜ ମୁଣ୍ଡକୁ ଠୋକିନି କାନ୍ଥରେ ପିଟି ଦେବା କଥା। ଯାହା କହିବା କଥା କହିଲୁ ଆଜ୍ଞା, ଆପଣମାନେ ସୁଧୀବୃନ୍ଦେ ଜ୍ଞାନୀଜନେ ଯାହା କରିବା କଥା କରିବେ। ଆଉ ଗୋଟେ ବ୍ରେକ୍ର ସମୟ, ଆଉ ଗୋଟେ ହସ କଥାର ସମୟ। ନୂଆ ସାହି କଟକରୁ ବୁଟୁ ବିନୋଦ ବେହେରା ହସ କଥା ପଠାଇଲେ। ରାତି ଅଧରେ ଆଜ୍ଞା ଜଙ୍ଗଲ ବାଟ ଦେଇକି ଗୋଟେ ଯୁବକ ଫେରୁଥିଲେ। ଜଣେ ଯୁବତୀକୁ ସେ ଦେଖିଲେ ଯେ ରାସ୍ତା ଉପରେ ବସିଛନ୍ତି। ତାଙ୍କୁ ଦେଇକି ପଚାରିଲେ, ଭଉଣୀ, ଏତେ ରାତିରେ ଜଙ୍ଗଲ ଭିତରେ ଏକୁଟିଆ ବଇଛ, ଡର ଲାଗୁନି? ଆସ ଆସ, ମୋ ସାଙ୍ଗରେ ଆସ, ମୁଁ ତମକୁ ଘରେ ଛାଡ଼ିଦେବି। ଏକଥା ଶୁଣି ଯୁବତୀ ଜଣକ କହିଲା, ମୋତେ ଡର ଫର ଲାଗେନି। କଥା କ'ଣ କି, ଗତ କିଛି ଦିନ ତଳେ ମୋତେ ଏଇଠି ମାରିକି ପୋତି ଦେଇଛନ୍ତି। ଆଜି ଭାରି ଗରମ ଲାଗୁଥିଲା, ଟିକେ ବାହାରକୁ ଆସିକି ହାୱା ଖାଉଛି। ତମେ ନ ଡରିକି ଚୁପଚାପ ପଳା। ସେ ଲୋକ ବେହୋସ। ଆମର ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଟିକେ ସପିଂ କରିବା। ଆନୁଆଲ ସେଲ୍ର ସମୟ, ଆନୁଆଲ ସେଲ୍ ଅଫରର ସମୟ। ଆଗକୁ 15 ଅଗଷ୍ଟ ଆଉଛି, ଇଣ୍ଡିପେଣ୍ଡେନ୍ସ ଡେ ଅଫର ବି ଅଛି। ତେଣୁ ଏମିତିଆ ଗୋଟେ ସୁଯୋଗ କ'ଣ ହାତରୁ ଛାଡ଼ି ହବ? ହଁ, ଆହା, ଲୋକ ଫୁର୍ସତ ଦେଉଛନ୍ତି, ବୋତଲ ଫୋତଲ ଧରିକି ମାଡ଼ି ଗଲେଣି। ଆରେ ଭାଇ, ଟିକେ ରହିଲେ, ଇଏ କୋଉ ତ ପାହାଡ଼ିଆ ଜଙ୍ଗଲ ଭଳିଆ ଲାଗୁଛି, ଏଠି କ'ଣ ଅଫର ହେଲା ଏତେ ଲୋକ? ଭାଇ, ଏଠି ଆଉ ଦୋକାନ ନୁହଁ ହୋ, ଗୋଦାମ ଖୋଲିଛି, ଡିଜେଲ ଗୋଦାମ। ତାପରେ ବୁହା ବୁହି ଷ୍ଟାର୍ଟ। ଦେଖନ୍ତୁ ଦେଖନ୍ତୁ, ନାଲି ବୋତଲ ଧରା ଭାଇଙ୍କୁ ଟିକେ ଦେଖନ୍ତୁ, ଇଏ ଥରେ ନେଇକି ଆଉ ଥରେ ନେବାକୁ ଆସିଲେଣି। ଆଉ ଜଣେ ଭାଇ ଏପଟୁ ବାଲ୍ଟି ଧରିକି ଆଇଲେଣି। ମାନିଗଲୁ ତମକୁ ରାଣରେ।
ଲୁଟଲେ ହାୟ ହାୟ ଲୁଟଲେ, ଲୁଟଲେ ହାୟ ହାୟ ଲୁଟଲେ।
ଘଟଣା କ'ଣ ଜାଣିଛନ୍ତି କି? ଏଠି ଗୁଜୁରାଟର ଗୋଟେ ଡିଜେଲ ଟ୍ୟାଙ୍କର ତେଲ ନେଇକି ଯାଉଥିଲା। କୋରାପୁଟର ଜୟପୁର ରାସ୍ତା ପାଖରେ ଭାରସାମ୍ୟ ହରେଇଲା, ଗଳି ପଡ଼ିଲା। ତାପରେ ତ ଜାଣିଛନ୍ତି ଆମ ଲୋକଙ୍କୁ, ଆମ ସାହାଯ୍ୟ ମନୋବୃତ୍ତିକୁ। ଯେ ଯୁଆଡ଼େ ଲୋକ ଥିଲେ ସାହାଯ୍ୟର ହାତ ବଢ଼େଇବାକୁ ଚାଲି ଆଇଲେ। ସାହାଯ୍ୟ ମାନେ ଓ ପୁରା ଏକଦମ ଆପଣ ଆଖି ଛଳଛଳ ହେଇଯିବ, ଲୋମ ଟାଙ୍କୁରି ଉଠିବ। ଭାଇ, ଡିଜେଲ ଟ୍ୟାଙ୍କରଟା ଓଲଟି ପଡ଼ିଛି, ତେଣୁ ମାନେ ଭାରସାମ୍ୟ ହରେଇଛି। ତେଣୁ ସେ ଭାରସାମ୍ୟକୁ ସମାନ କରିବାକୁ ଟାଙ୍କିକି ଟିକେ ହାଲକା କରିବାକୁ ପଡ଼ିବ। ଇଏ କ'ଣ ଇକ୍ୱେସନ, କ'ଣ ମ୍ୟାଥମେଟିକ୍ସ କିରେ? ହଁ, ଅବଶ୍ୟ ଆଜ୍ଞା ଆମ ଲୋକ ବି ଯୋଉ ରେଟ୍ରେ ବୁହା ବୁହି ଚଳେଇଛନ୍ତି, ଟାଙ୍କି ଆଉ ହାଲକା ହବ କ'ଣ, ପୁରା ଖାଲି ହେଇଯିବଣି।
ଲୁଟଲେ ହାୟ ହାୟ ଲୁଟଲେ।
ଖାଲି ଦେଖନ୍ତୁ, ଏକଡ଼ ସେକଡ଼ କୋଉ କର ଆଉ ବାକି ନାହିଁ, ଯେ ଯୁଆଡୁ ପାଇଲା ମାଟି ବସିଲା। ଆରେ ଭାଇ, ଏତେ କଥା କୁହନା କି ପେଟ୍ରୋଲ ଡିଜେଲ ସହଜେ ଏଇନେ ଯେମିତିଆ ମହରଗ ହେଇଛି, ଏମିତି ଅଫର ମିଳିଲେ କାହା ଦେହ ସହିବ କହିଲେ? ଏପଟୁ ବୋଧେ ରାସ୍ତାରେ କିଛି ଲୋକ ଗାଡ଼ି ନେଇକି ଯାଉଥିଲେ, ସିଏ ବି ଅଫର ଦେଖିକି ଅଟକି ଗଲେଣି। ଖାଲି ଅଟକି ନାହାନ୍ତି, ତୈଳ ଉଦ୍ଧାର କାର୍ଯ୍ୟରେ ସିଏ ବି ଲାଗିଛନ୍ତି। ଏ ଦେଖନ୍ତୁ ଦେଖନ୍ତୁ, ଦେଖିଲେ, ଇଏ ହେଉଛି ମାନେ ଠିକ୍, ସେଇଠୁ ତେଲ ନେବ, ସେଇଠୁ ନିଜ ଗାଡ଼ିରେ ଭର୍ତ୍ତି କରିଦେବ, ବାସ୍ ବାସ୍ ବାସ୍। ହଁ, ଆଗ ନିଜ ଗାଡ଼ିରେ ଭର୍ତ୍ତି କରିଦିଅ, ତାପରେ ଦି ଚାରି ବୋତଲ ଧରିକି ପଳେଇଯିବ। ଏମିତିଆ ସୁଯୋଗର ଫାଇଦା ଉଠାଇବାକୁ ଆମ ଲୋକଙ୍କୁ କହିବାକୁ ପଡ଼ିବନି ଆଜ୍ଞା। ମାଗଣା ଗିଳିବାର ସବୁ ପ୍ରକାର ଉପାୟ ଏମାନଙ୍କୁ ଜଣା। ଭିଜୁଆଲକୁ ଆମର ଜଣେ ଦର୍ଶକ ନିଜ ମୋବାଇଲରେ ସୁଟିଂ କରି ପଠାଇଛନ୍ତି, ନାଁ କହିବାକୁ ଭୁଲି ଯାଇଛନ୍ତି, ଭିଜୁଆଲ ଟିକେ କ୍ଲିୟର ନାହିଁ ବନ୍ଧୁ। ତଥାପି ଆମ ଦର୍ଶକମାନଙ୍କୁ ଉତ୍ସାହିତ କରିବାକୁ ଆମେ ୟାର ପ୍ରସାରଣ କଲୁ। ଯାହା ବି ହଉ ବନ୍ଧୁ, ଯେଉଁ ବନ୍ଧୁ ପଠାଇଛନ୍ତି ଆପଣଙ୍କ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ବନ୍ଧୁମାନେ ତୈଳ ନିଷ୍କାସନରେ ସହଯୋଗ କରୁଥିଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଖୁସି ଲାଗୁଛି ଆଜ୍ଞା, ବହୁତ ସାଙ୍ଗରେ ଆପଣ ଭିଜୁଆଲ ପଠାଉଛନ୍ତି, ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ଗୋଟେ କଥା ପୁଣି କହିବୁ, ଯାହା ପ୍ରସାରଣ ଉପଯୋଗୀ ଆଉ ଯଦି କିଛି ଫ୍ୟୁଜ୍ ଆଇଟମ୍ ସେଥିରେ ଅଛି, ତାକୁ ନିଶ୍ଚୟ ଆମେ ପ୍ରସାରଣ କରିବୁ।
ନିୟମିତ ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ଭିଜୁଆଲ କେତେବେଳେ ଆସିଲା, ନହେଲେ ମିସ୍ କରିଯିବେ, ଆମକୁ ପଛରେ ଆଉ ଗାଳି ଦେବେନି। Photo fuse. ବନ୍ଧୁ, ଫଟୋ ଫ୍ୟୁଜ୍ ତ ଆପଣମାନେ ଦେଖିଲେ। ପୁଣି ଥରେ ଅନୁରୋଧ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଯେଉଁଠି ଫଟୋ ଫ୍ୟୁଜ୍ ଆପଣଙ୍କ ପାଖରେ କେଉଁଠି ମିଳୁଛି ପଠାନ୍ତୁ, କାରଣ ଅରିଜିନାଲ ଫଟୋ ଫ୍ୟୁଜ୍ରେ ଗୋଟେ ମଜା ଅଲଗା ଥାଏ। ହଁ, ଠିକ୍ ଅଛି। ଏବେ ଆପଣଙ୍କର ଚିଠି ବନ୍ଧୁ, ଏ ଚିଠି ଆସିଛି ସଞ୍ଜୟ କୁମାର ପ୍ରଧାନ, ଉଦୟପୁର ସାହି, ପାଲହଡ଼ା, ଅନୁଗୋଳରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସେଇ କଥା ଲେଖିଛନ୍ତି ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଯେଉଁ ଦେଖେଇଥିଲୁ ଯେ ମା ମୂଷା କେମିତି ସାପକୁ ଡରେଇ ଦେଉଛି ନିଜ ଛୁଆକୁ ବଞ୍ଚେଇବା ପାଇଁ। ସେ ଲେଖିଛନ୍ତି ଯେ ଏଥିରୁ ବୁଝା ପଡୁଛି ଯେ ମମତାର ମୂଲ୍ୟ, ମାର ମମତାର ମୂଲ୍ୟ ଆଗରେ କିଛି କଥା ନାହିଁ, ତାକୁ ତୁଳନା କରିହେବନି। ମଣିଷ ଏ କଥା କାହିଁକି ବୁଝୁନାହିଁ? ମଣିଷ ଯଦି ଟିକେ ଟିକେ ବୁଝନ୍ତା କେଡ଼େ କଥା ହୁଅନ୍ତା। ମାକୁ ପରିଣତ ବୟସରେ ଯେତେବେଳେ ମା ବୁଢ଼ୀ ହେଇଯାଉଛି ସେତେବେଳେ ଆମେ ତାର ହାତ ଛାଡ଼ି ଦେଉଛେ, କଷ୍ଟରେ ରହୁଛି ସିଏ। ଇଏ କଥାଟି ଆପଣଙ୍କର ଠିକ୍ ଆଜ୍ଞା। ମାଟା ଅଛି ବୋଲି ଆଜ୍ଞା ବୁଝା ପଡ଼ୁନି, ଯେଉଁଦିନ ମା ପାଖରେ ନଥିବ ନା ବନ୍ଧୁ, ସେଇଦିନ ବୁଝା ପଡ଼ିବ ଜୀବନରୁ କେଡ଼େ ବଡ଼ କଥାଟେ ଫେଡ଼ି ହେଇଗଲା। ତେଣୁ ଯଦି ମା ଅଛନ୍ତି ନା, ତାହେଲେ ତାଙ୍କୁ କୁଣ୍ଢେଇ ମୁଣ୍ଡେଇ କାଖେଇ କୋଳେଇ ରଖିଥାନ୍ତୁ ଆଜ୍ଞା। ସେଇ ପରା ଘରର କଂସା କବାଟ। ଏତିକି କଥା ଯଦି ବୁଝା ପଡ଼ିଗଲା, ଆଉ କୋଉଠିକି ଯିବାକୁ ପଡ଼ିବନି, କୋଉ ମନ୍ଦିରକୁ ଯିବାକୁ ପଡ଼ିବନି, କୋଉ ବାବାଙ୍କ ପାଖକୁ ଯିବାକୁ ପଡ଼ିବନି, ଭଗବାନ ଡାଇରେକ୍ଟ ଆଶୀର୍ବାଦ କରିବେ। ଇଏ ଚିଠି ଦେଇଛନ୍ତି ତିତିରା ଜଗତସିଂହପୁର ଅଶୋକ କୁମାର ସାହୁ। ସେ ଲେଖିଛନ୍ତି ଯେ ଆଧୁନିକ ଯୁଗର କେଦାର ଗୌରୀଙ୍କ କଥା ସେ ଲେଖିଛନ୍ତି ଯେ ଯେଉଁ ବାପା ମା ମାନେ କଷ୍ଟ କରିକି ଦୁଃଖ କରିକିରି ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁଛନ୍ତି, ସିଏ ଜାଣିପାରୁନାହାନ୍ତି ତାଙ୍କ ଛୁଆ ପ୍ରକୃତରେ ପାଠ ପଢ଼ିବାକୁ ଯାଉଛି ନା ରାସ୍ତା ଉପରେ ଇଏ ନାଟକ ଚଲେଇଛନ୍ତି ସେମାନେ। ଏଇ ଯେଉଁ ପ୍ରେମୀ ଯୁଗଳଙ୍କ କଥା ଲେଖିଛନ୍ତି ଏବଂ ଆଉ ଗୋଟେ କଥା ଲେଖିଛନ୍ତି ଯେ ଆପଣ ତାଙ୍କ ମୁହଁଟାକୁ ଯେଉଁ ଆମେ ମୋଜାଇକ୍ କରିଦେଇଥିଲୁ, ମୁହଁ ଦେଖେଇ ନଥିଲୁ, ସେ କହିଛନ୍ତି ଯେ ମୁହଁ ଦେଖେଇବା ଜରୁରୀ, ସେ ବାପା ମାଆଙ୍କୁ ସେ କଥା ଦେଖେଇବା ଜରୁରୀ, ତାହେଲେ ହିଁ ଏବେ ପିଲାଗୁଡ଼ା ସତର୍କ ହେବେ। ଆମେ ଆଜ୍ଞା ଦେଖନ୍ତୁ, ଆମେ ମୁହଁ ଏଇଥିପାଇଁ ଦେଖାଉନୁ ଯେ ପିଲାଙ୍କର ଗୋଟେ ଭବିଷ୍ୟତ ଅଛି, ଆମେ ତାଙ୍କୁ ସତର୍କ କରିଦେବାକୁ ଏ ଚିତ୍ର ଦେଖାଉଛୁ। ଆଉ ବାପା ମା ମାନେ କ'ଣ ଭୁଲ କଲେ ଆଜ୍ଞା? କେବଳ ଗୋଟିଏ ଭୁଲର କଥା ଆମେ କହିବୁ, ଆମେ ଆଉ ଟିକେ ସଂସ୍କାରିତ ହେବା, ଆମ ଛୁଆଙ୍କୁ ଆଉ ଟିକେ ସଂସ୍କାରିତ କରିବା, ତାହେଲେ ଏ କଥା ଗୁଡ଼ାକ ଆଗାମୀକାଲି ଆଉ ଦିଶିବ ନାହିଁ ବୋଧେ। ହେଁ, ପ୍ରେମ କରିବାକୁ କାହାକୁ ମନା କରୁନୁ ଆଜ୍ଞା, ଆମେ ସେ ମୋରାଲ ପୋଲିସିଂ ବି କରୁନାହୁଁ, କିନ୍ତୁ ରାସ୍ତାଘାଟରେ ଏସବୁ କଥା ଭୁଲ। ଜ୍ୟୋତିରଞ୍ଜନ ବିଶ୍ୱାଳ ଦୁର୍ଗାପୁର ତାଲଚେର ଅନୁଗୁଳରୁ ପଠେଇଛନ୍ତି ଏବଂ ଫଟୋ ଫ୍ୟୁଜ୍ କଥା ଲେଖିଛନ୍ତି ଯେ ଶିରସ୍ତ୍ରାଣ ପରିଧାନ କରି ଜଣେ ଗାଈ ଦୁହୁଁଥିଲେ, ଶିରସ୍ତ୍ରାଣ ହେଲମେଟ୍ କଥା କହୁଛନ୍ତି, ହେଲମେଟ୍ ପିନ୍ଧିକି ଜଣେ ଗାଈ ଦୁହୁଁଥିଲେ, ସେ ଦୃଶ୍ୟ ଅଭୂତପୂର୍ବ ଦୃଶ୍ୟ ବୋଲି ଲେଖିଛନ୍ତି। ଏବଂ ସେ ଲେଖିଛନ୍ତି ଯେ ଫଟୋ ଫ୍ୟୁଜ୍ରେ ଅଧିକ ଆମୋଦ ପ୍ରଦ ଫଟୋ ସବୁ ଆପଣ ପ୍ରସାରିତ କରନ୍ତୁ ସେଥିରେ। ବନ୍ଧୁ, ଆପଣଙ୍କ ପାଖରେ ମଧ୍ୟ ଏମିତି ଯଦି କିଛି ଫଟୋ ଫ୍ୟୁଜ୍ ଅଛି ଆମ ପାଖକୁ ପଠାନ୍ତୁ ନା, ନିଶ୍ଚିତ ଆମେ ପ୍ରସାରିତ କରିବୁ। ଏବଂ ଆପଣଙ୍କୁ କେବଳ ମନୋରଞ୍ଜନ ନୁହେଁ, ମନୋରଞ୍ଜନ ସହିତ ଆମେ ଆପଣଙ୍କୁ କ'ଣ ଆଜ୍ଞା ସେଇ ଯେଉଁ ସଚେତନ କରାଇବାର କାର୍ଯ୍ୟକ୍ରମଟା ଚାଲିଛି, ସଚେତନ ହୁଅନ୍ତୁ, ହସି ହସିକି ସଚେତନ ହୁଅନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ସାହାଯ୍ୟ ସହଯୋଗ ଆମ ସାଙ୍ଗରେ ଏମିତି ଥାଉ, ଆମ ସାଙ୍ଗରେ ଆପଣମାନେ ଏମିତି ଥାଆନ୍ତୁ, ଏଇ କାମନା ସହିତ ଠିକଣା ପୁଣି ଥରେ ଆମର ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। ଆମ ମୋବାଇଲ ନମ୍ବର ବନ୍ଧୁ 9237024904। ଏଇଥିରେ ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍ ମଧ୍ୟ ପଠାଇ ପାରିବେ। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହବୁ କିଛି କିଛି ଫ୍ରେଶ୍ ଭିଜୁଆଲ୍ସକୁ ନେଇକି। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।